ତାଜମହଲ ସାମ୍ନାକୁ ଆସିଲେ ଲାଖିଯିବ ନଜର, ଦାମ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଲକ୍ଜରୀ କାର ରୋଲ୍ସ ରଏସ୍, କାର ଦୁନିଆର ବାଦଶାହ। ପାୱାରଫୁଲ ଇଞ୍ଜିନ୍ ଆଉ ଜବରଦସ୍ତ ଲୁକ୍ସ ପାଇଁ ସାରା ବିଶ୍ୱରେ ଚର୍ଚ୍ଚିତ। ଏବେ କମ୍ପାନୀ ନିଜ ପୋର୍ଟଫୋଲିଓରେ ଯୋଡ଼ିଛି ଆଉ ଏକ ମଡେଲ, ଯାହାର ନାଁ ହେଉଛି ରୋଲ୍ସ ରଏସ୍ ଡ୍ରପଟେଲ୍। ଏହା ହେଉଛି ଦୁନିଆର ସବୁଠାରୁ ଦାମୀ କାର। ବର୍ତ୍ତମାନ କମ୍ପାନୀ ଏହାର ପୋର୍ଟଫୋଲିଓରେ ରୋଲ୍ସ ରଏସ୍ ଡ୍ରପଟେଲରେ ଏକ ଜବରଦସ୍ତ କାର ଅନ୍ତର୍ଭୁକ୍ତ କରିଛି। ଲଭ୍ ଆଉ ରହସ୍ୟର କନସେପ୍ଟକୁ ନେଇ ଏହି କାରକୁ କୁହାଯାଉଛି କାର ଦୁନିଆର ତାଜମହଲ। ବ୍ରିଟିଶ ଲକ୍ଜରୀ କାର ନିର୍ମାତା ରୋଲ୍ସ ରଏସ୍ ଡ୍ରପଟେଲ୍ ରୋଡଷ୍ଟର ମଡେଲ ଲଞ୍ଚ କରିଛି, ଯାହା ଲା ରୋଜ୍ ନାୟର ନାଁରେ ମଧ୍ୟ ଜଣାଶୁଣା। ଏହାର ଦାମ 30 ମିଲିୟନ ଡଲାରରୁ ଅଧିକ, ଯାହା ଭାରତୀୟ ମୂଲ୍ୟରେ ପ୍ରାୟ 250 କୋଟି ଟଙ୍କା। ଏହାକୁ ଦୁନିଆର ସବୁଠାରୁ ମହଙ୍ଗା କାରରେ ପରିଣତ କରିଛି। ଦାମ ଦୃଷ୍ଟିରୁ ଲା ରୋଜ୍ ନୟର ବର୍ତ୍ତମାନ ସବୁଠାରୁ ଦାମୀ କାର ରୋଲ୍ସ ରଏସ୍ ବୋଟେଲକୁ ପଛରେ ପକାଇଛି, ଯାହାର ଦାମ 28 ମିଲିୟନ ଡଲାର ଅର୍ଥାତ୍ 232 କୋଟି 73 ଲକ୍ଷ ରହିଛି। ରେଡ୍ ଓ ବ୍ଲାକ୍ ଥିମ୍ରେ କାରଟି ଫ୍ୟାନ୍ସଙ୍କ ହୃଦୟ ଜିତିଛି। ଏହି କଲର ବେଶ ଲକ୍ଜରୀ ଲୁକ୍ ଦେଉଛି। ଡ୍ରପଟେଲ୍ ହେଉଛି ରୋଲ୍ସ ରଏସ୍ ବ୍ରାଣ୍ଡର ପ୍ରଥମ ଟୁ ସିଟର ରୋଡଷ୍ଟର। ଏହାର ଆଗ ଡିଜାଇନ୍ ବେଶ ପାରମ୍ପରିକ, ଯାହାକୁ ଦୂରରୁ ଦେଖିଲେ ଅନୁମାନ କରିପାରିବେ ଯେ ରୋଲ୍ସ ରଏସ୍ ଆସୁଛି। ଯଦିଓ କାରର ଆଗ ଗ୍ରିଲ୍ରେ କମ୍ପାନୀ ସାମାନ୍ୟ ପରିବର୍ତ୍ତନ କରିଛି। ରୋଲ୍ସ ରଏସ୍ ଫ୍ରଣ୍ଟ ସିଧା ରହୁଥିବା ବେଳେ ଡ୍ରପଟେଲ୍ ଗ୍ରିଲ୍ ସାମାନ୍ୟ ବଙ୍କା ରହିଛି। କମ୍ପାନୀ ପ୍ରଥମ ଥର ପାଇଁ ଇସ୍ପାତ, ଆଲୁମିନିୟମ ଏବଂ କାର୍ବନ ଫାଇବରରେ ତିଆରି କରିଛି ଏହାର ଚେସିସ୍। ଏହି କାରର ଲମ୍ବ 5.3 ମିଟର ଏବଂ ମୋଟେଇ 2 ମିଟର। ରୋଲ୍ସ ରଏସ୍ ଡ୍ରପଟେଲ୍ରେ କମ୍ପାନୀ ଏହାର ପାରମ୍ପରିକ twin turbo charged 6.75 litre V12 engine ବ୍ୟବହାର କରିଛି, ଯାହା 601 HP ଶକ୍ତି ଏବଂ 840 NM torque ସୃଷ୍ଟି କରେ। ଯଦିଓ କମ୍ପାନୀ ଏହି କାରର ପରଫର୍ମାନ୍ସ ବିଷୟରେ କୌଣସି ସୂଚନା ଦେଇନାହିଁ, କିନ୍ତୁ କୁହାଯାଉଛି କି ଏହି କାର ମାତ୍ର 5 ସେକେଣ୍ଡରେ 100 କିଲୋମିଟରରୁ ଅଧିକ ସ୍ପିଡ୍ରେ ଯାଇପାରିବ। ଏହାର ଟପ୍ ସ୍ପିଡ୍ ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ଗତି କରିଥାଏ। Bureau report, Prameya News 7 Digital.